ଆସୁଛି ଖରାଦିନ, ବଦଳାନ୍ତୁ କିଛି ଅଭ୍ୟାସ। ଅନେକ ଲୋକ ଖରାଦିନେ ଫ୍ରିଜରୁ କାଢ଼ି ସିଧାସଳଖ ପିଇଥାନ୍ତି ଥଣ୍ଡା ପାଣି, ଯାହା ଆମ ଦେହ ପାଇଁ ଖରାପ ବୋଲି ଆପଣ ଜାଣିଥିବେ। ତଥାପି ଆତ୍ମା ଶାନ୍ତି ଲାଗିଥାଏ ଥଣ୍ଡା ପାଣି ପିଇଲେ। କିନ୍ତୁ ବର୍ତ୍ତମାନ ଫ୍ରିଜ୍ ଠାରୁ ରୁହନ୍ତୁ ଦୂରରେ, ଆପଣାନ୍ତୁ ମାଟି ପାତ୍ର, ଯେଉଁଥିରେ ପ୍ରାକୃତିକ ଥଣ୍ଡା, ସ୍ୱାଦର ଦ୍ୱିଗୁଣିତା ଏବଂ ପୋଟେନ୍ସିଆଲ ଅଫ୍ ହାଇଡ୍ରୋଜେନ୍ ସନ୍ତୁଳନ ହୋଇଥାଏ। ତେବେ ମାଟି ପାତ୍ରରେ ପିଏଚ୍ ସ୍ତର ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପ୍ଲାଷ୍ଟିକ ପାତ୍ର କିମ୍ବା ବୋତଲରେ ରହିଥିବା ପାଣିର ପିଏଚ୍ର ସ୍ତର ପାତ୍ରରେ ଥିବା ରାସାୟନିକ ପାତ୍ର ଯୋଗୁଁ ପରିବର୍ତ୍ତନ ହୋଇପାରେ। ହେଲେ ଯେତେବେଳେ ମାଟି ପାତ୍ରରେ ପାଣି ସଂରକ୍ଷଣ କରାଯାଏ, ମାଟିର କ୍ଷାରୀୟ ପ୍ରକୃତି ପାଣିର ପିଏଚ୍ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ତେବେ ମାଟି ପାତ୍ରର ପାଣିର ସ୍ୱାଦ ବହୁତ ଭଲ ହୋଇଥାଏ। ଯେତେବେଳେ ମାଟି ପାତ୍ରରେ ପାଣି ଭର୍ତ୍ତି କରାଯାଏ, ତାହା ମାଟିରେ ଥିବା ଖଣିଜ ପଦାର୍ଥ ଏବଂ ଲୁଣକୁ ଶୋଷିତ କରିଥାଏ, ଯାହା ପାଣିର ସ୍ୱାଦକୁ ଉନ୍ନତ କରିଥାଏ। କିନ୍ତୁ ଫ୍ରିଜ୍ ପାଣି ପିଇବା ଦ୍ୱାରା ଗଳା ବିନ୍ଧା ହୋଇଥାଏ, ଧୀର ହଜମ ହୋଇଥାଏ, କଫ ମଧ୍ୟ ହୋଇଥାଏ, ଏଭଳିକି ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟକର ହୋଇଥାଏ। ତେଣୁ ଆଜି ହିଁ ଫ୍ରିଜ୍ ପାଣିଠୁ ଦୂରେଇ ରୁହନ୍ତୁ ଆଉ ମାଟି ପାତ୍ରରୁ ପାଣି ପିଅନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.